ବହୁତ ସାରା କଷ୍ଟ, ବାଧା ବିଘ୍ନକୁ ପାସ୍ କଲା ପରେ ଆମକୁ ଗୋଟେ ଘର ଫାଇନାଲି ମିଳିଲା ରୋଷେଇ କରିବା ପାଇଁ। କେହି ଆମକୁ ଗୋଟେ ଘର ଦେଉନଥିଲେ, କିନ୍ତୁ ହରିଆ ଭାଇଙ୍କୁ 200 ଗ୍ରାମର ତେଲ ମାରିଲା ପରେ ସେ ଫାଇନାଲି ତାଙ୍କ ଘରଟା ଆମକୁ 2 ଘଣ୍ଟା ପାଇଁ ଦେଲେ, ଆମେ ଟିକେ ରୋଷେଇବାସ କରି ଖାଇବୁ ବୋଲିକି। ଏତେ ହୀନସ୍ତା ଅବସ୍ଥା ଆମକୁ ହେବାକୁ ପଡ଼ିବ ବୋଲି ଆମେ ଭାବିନଥିଲୁ। ତ ଛାଡ଼, ଯାହା ବି ହଉ, ଆପଣଙ୍କ ଦୟାରୁ ଆମକୁ ଏ ଘରଟା ମିଳିଥିବାରୁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ତା ସହିତ ଆମେ ଆପଣଙ୍କୁ 4 ପିସ୍ ଚିକେନ୍ ସହିତ ଟିକେ ଭାତ ବି ଦେଇଦେବୁ। ତ ଏବେ ଚାଲ ଆମେ ରୋଷେଇବାସରେ ଲାଗି ପଡ଼ିବା, କାରଣ ରାତି ହେଲାଣି ସେ 9ଟା। ରୋଷେଇ ହେବ କେତେବେଳେ, ଖାଇବୁ କେତେବେଳେ, ଘରକୁ ଯିବୁ କେତେବେଳେ? ତ ରିଲ୍ସ ପୁଣି ବନେଇବାର ଅଛି। ଦେଖନ୍ତୁ, ରିଲ୍ସ ଷ୍ଟାର୍ଟ ହେଇଗଲା। ତ ଆଗକୁ ନମୁନା ନମ୍ବର 1କୁ ଦେଖିବେ। ତ ଏମିତି ନମୁନା ଆପଣ କୋଉଠି ବି ଦେଖିନଥିବେ।
ଏମିତି ୟୁଟ୍ୟୁବ ଚ୍ୟାନେଲ କଣ ଯେମିତି ଭାରତରେ ଖୋଲି ନଥିବ। ନମସ୍କାର ଦାଦା, ଛାଡ଼ି।
ଦେଖିଲେ ତ କୋଉ ଭଳିଆ ଭିଡ଼ିଓ ଆଉ କୋଉ ଭଳିଆ କଥାବାର୍ତ୍ତା। ଆପଣଙ୍କ ପଞ୍ଚାୟତରେ ଏମିତି କଥା କିଏ ହେଇଥିବେ? ତ ଛାଡ଼, ଯାହା ବି ହଉ, ଏଇଠି ଆମ ବଡ଼ ରୋଷେଇଆ ଏବେ ଏଣ୍ଟ୍ରି ମାରିବେ, କାରଣ ସାନ ରୋଷେଇଙ୍କର କାମ ଏଇଠୁ ଏଣ୍ଡ ହେଲା। ସିଏ ଆଗକୁ ଆଉ କାମ କରିପାରିବେନି। ଏତିକି ଯାଇଥିଲା ତାଙ୍କର କାମ। ଦେନ୍ ରୋଷେଇବାସ ସରିଲା ପରେ ଖାଇ ପିଇକି ଏବେ ଆମେ ଘରକୁ ଯିବୁ। ଆଉ ଯଦି ଆପଣମାନେ ଲଙ୍ଗ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟସ୍ କରିବେ, ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେବି। ଏବେ ହାଣ୍ଡି କୁଣ୍ଡେଇ ଯିଏ ଯାହା ସବୁ ଆଣିଥିଲା ଧର, ଚାଲ ଘରକୁ। ଜୋର ନିଦ ମାଇଲାଣି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଇ।